ମା ରାମଚଣ୍ଡୀ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜକ ଦେଶ ସେବା ଫାଉଣ୍ଡେସନ ପକ୍ଷରୁ କରାଯାଇଥିଲା, ଯାହାକି ଦେଶ ସେବା ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ଏବଂ ସମସ୍ତ କର୍ମୀମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ସରପଞ୍ଚ ସୁଖଦାନନ୍ଦ ପ୍ରଧାନ ଏବଂ ବାରିମୂଳ ସରପଞ୍ଚ ବାବୁଭାଇ ଯୋଗଦେଇ ଯୁବ ସମାଜସେବୀମାନଙ୍କୁ ଆଗକୁ ଯିବାକୁ ଉପଦେଶ ଦେଇଥିଲେ। ଏହି ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଦିନକୁ ଦିନ ବଣ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ମଣିଷ ସମାଜ ପ୍ରତି ବିପଦ ମାଡ଼ି ଆସୁଛି। ସେଥିପାଇଁ ଯଦି ଗୋଟେ ଗୋଟେ ଗଛ ଲଗାଇ ସବୁଜ ସମାଜ ସୃଷ୍ଟି କରିବା, ଯାହାଫଳରେ ଆଗାମୀ ଦିନରେ ସମସ୍ତେ ଖୁସିରେ ବଞ୍ଚିପାରିବା। ଏହି ଉଦ୍ଦେଶ୍ୟ ନେଇ ଆଜି ଦେଶ ସେବା ଫାଉଣ୍ଡେସନ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି।
ପରିଚୟ ଦେବେ।
ଆଜ୍ଞା ନମସ୍କାର। ମୁଁ ଅକ୍ଷୟ କୁମାର ମଲ୍ଲିକ, ଦେଶ ସେବା ଫାଉଣ୍ଡେସନର ସମ୍ପାଦକ।
ବୃକ୍ଷରୋପଣ କ'ଣ ଆଜି କେମିତି କ'ଣ ଆପଣ ଚାଲିଛି ବୃକ୍ଷରୋପଣ? ଏମିତି ପ୍ରତିବର୍ଷ ହୁଏ ନା ଏ ବର୍ଷ?
ଆଜି ଆମର ଦେଶ ସେବା ଫାଉଣ୍ଡେସନର ଗୋଟେ ନୂଆ ପ୍ରୟାସ ମାନେ ଜାରି ରହିଛି। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆମେ ଆୟୋଜନ କରିଛୁ। ଆମର ସମସ୍ତ କର୍ମୀମାନେ ମିଳିତ ସାହାଯ୍ୟ କରି ଆଜି ମାନେ କିଛି ଗୁଆ ଗଛ ଏବଂ ଫଳ ଗଛ, ଏମିତି 400ରୁ 600 ଭଳି ଗଛ ଲଗାଇବା ପାଇଁ ଆମେ ଯୋଜନା କରୁଛୁ। ଆମ ଏହି କାର୍ଯ୍ୟକ୍ରମକୁ ଆମକୁ ଆଗକୁ ନେବା ପାଇଁ ଆମର ସରପଞ୍ଚ ସୁଖଦାନନ୍ଦ ପ୍ରଧାନ ଆମକୁ ମୁଖ୍ୟ ଅତିଥି ରୂପରେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆମ ସହିତ ଆସିଛନ୍ତି ଏବଂ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆଗାମୀ ଦିନରେ ବି ଜାରି ରହିଛି। ଆଉ କଥାରେ ଅଛି, ବୃକ୍ଷ ସମାଜ ପ୍ରତି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, ଯାହାକି ଦିନକୁ ଦିନ ବନ ଜଙ୍ଗଲ ନଷ୍ଟ ହେବାକୁ ଲାଗିଛି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ତେଣୁକରି ଆମର କର୍ମୀମାନେ ଏଇ ଯେଉଁ ପ୍ରୟାସ ଆଜି ସମାଜକୁ ଏକ ବାର୍ତ୍ତା ନେଇ ଆସିଛନ୍ତି ଯେ ପ୍ରତ୍ୟେକ ମଣିଷ ଯଦି ଗୋଟେ ଗୋଟେ ଗଛ ଲଗାଇବେ, ଆମେ କୋଟି କୋଟି ଗଛ ମାନେ ସମାଜରେ ସୃଷ୍ଟି କରିପାରିବା।
ଆପଣ ପରିଚୟଟା ଟିକେ ଦେବେ।
ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍କ ଜଉରାବରଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ଆଜି ବୃକ୍ଷରୋପଣର ଇଏ କ'ଣ?
ଆଜି ଆମର ଯେଉଁ DS foundation, ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଇନ୍ଦାଳ ଆନୁକୂଲ୍ୟରେ ଆମର ଏଇ ଗରହାମ ରାମଚଣ୍ଡୀ ପ୍ରାଙ୍ଗଣରେ ଗୁଆ ଗଛ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ସେ ଅର୍ଗାନାଇଜେସନ୍ ତରଫରୁ। ଏଣୁ ମୋତେ ଆଜି ଅତିଥି ହିସାବରେ ଡାକିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସାମ୍ବାଦିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ବୃକ୍ଷ ହେଉଛି ଏକ ଜୀବନ। ତେଣୁ ବୃକ୍ଷ ଦ୍ୱାରା ହିଁ ଆମର ଦେଶ ବଞ୍ଚିବ। ତେଣୁ ଯେତେ ବୃକ୍ଷ କାର୍ଯ୍ୟକ୍ରମ ହେବା ଦରକାର। ଏବଂ ଆଜି ଯାଉ ଏଇ ଯୁବକ ଗୋଷ୍ଠୀ ଅର୍ଗାନାଇଜେସନ୍, ଆମର ଯେଉଁ DS organisation ଇନ୍ଦାଳକୁ ମଧ୍ୟ ଯୁବକ ସାଥୀମାନଙ୍କୁ ଧନ୍ୟବାଦ ଦେଉଛି ଯେ।
ଆପଣ ପରିଚୟଟା ଦେବେ।
ମୋ ନାଁ ମହେନ୍ଦ୍ର ମନ୍ଥନ, ଇନ୍ଦାଳ ଗ୍ରାମ ପଞ୍ଚାୟତ। ମୁଁ ଜଣେ ଆମର DS foundation ଇଏ ତରଫରୁ ଆଜି ବୃକ୍ଷରୋପଣ କରାଯାଉଛି ମା ଗରହାମ ରାମଚଣ୍ଡୀଙ୍କ ପାଖରେ। ଆଉ ସମସ୍ତେ ଭାଇମାନେ, ବଡ଼ ଭାଇମାନେ ଆସିଛନ୍ତି ବୃକ୍ଷରୋପଣ ପାଇଁ। ଆଉ ମୋତେ ଏତେ ଖୁସି ଲାଗୁଛି, ଯାହା ହଉ, ସବୁ ତ ଗଛ ଫଛ ହଣା ସରିଗଲାଣି, ଯାହା ହଉ ଆମେମାନେ ବଡ଼ ଭାଇମାନେ ସବୁ ଗଛ ରୋପଣ ଲଗାଇବା ପାଇଁ ଅମ୍ଳଜାନ ବହୁତ ଆମର ବି କାମରେ ଲାଗିବ। ସେଥିପାଇଁ ସମସ୍ତେ ଗଛ ଲଗା ସରିଗଲାଣି, ଆଉ ବି କିଛି ଗଛ ଅଛି, ଆଉ ଲଗା ବି ଚାଲିଛି। ଆଉ ଏମିତି ମାଙ୍କ ପାଖରେ ଆର ସବୁ ପ୍ରତି ବର୍ଷକୁ ବର୍ଷ ଏମିତି ଚାଲିବ ଗଛ ବୃକ୍ଷରୋପଣ। ଆଉ
କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।